ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଶୁଭାରମ୍ଭ କଲେ ନବୀନ, ଖର୍ଚ୍ଚ ହେବ 448 କୋଟି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିବେଦନ କରି କହିଛନ୍ତି ଯେ ଆପଣମାନଙ୍କ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଆପଣମାନେ ଏହାର ସୁଯୋଗ ନେଇ ନିଜର ଓ ରାଜ୍ୟର ସମୃଦ୍ଧିରେ ଯୋଗଦାନ ରଖନ୍ତୁ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ରାଜ୍ୟରେ ପ୍ରଚୁର ଜଳସମ୍ପଦ ରହିଛି। ଅର୍ଥନୀତିର ବିକାଶ ପାଇଁ ଜଳସମ୍ପଦର ପୂର୍ଣ୍ଣ ବିନିଯୋଗ ଆମର ଲକ୍ଷ୍ୟ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବା, ସେମାନଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରିବା, ମାଆମାନଙ୍କୁ ସଶକ୍ତ କରିବା ଏବଂ ସର୍ବୋପରି ରାଜ୍ୟର ଆର୍ଥିକ ବିକାଶ କରିବା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଆଜ, ଡାଲି, ଚିନି ଠାରୁ ଆରମ୍ଭ କରି ଏହିସବୁ ଖାଦ୍ୟ ସାମଗ୍ରୀର ଦର ଆହୁରି ବଢ଼ିବ। କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଆଗାମୀ ଦିନରେ ଆପଣଙ୍କ ରୋଷେଇ ଘରର ବଜେଟ୍ ପୁଣି ଆଶାତୀତ ଭାବରେ ବୃଦ୍ଧି ପାଇବ। ଏହାର କାରଣ ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ମରୁଡ଼ି ପରିସ୍ଥିତି। ଏହି କାରଣରୁ ପିଆଜ, ଡାଲି, ଚିନି, ଫଳ ଓ ପନିପରିବା ଯୋଗାଣ ସାରା ଦେଶରେ ପ୍ରଭାବିତ ହେବ ବୋଲି କୁହାଯାଉଛି। ଫଳରେ ଏହିସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଯିବ। ମହାରାଷ୍ଟ୍ର ଏହିସବୁ ଖାଦ୍ୟ ସାମଗ୍ରୀର ପ୍ରମୁଖ ଉତ୍ପାଦକ ଅଟେ। ବର୍ଷା କମ୍ ହୋଇଥିବାରୁ ଚଳିତ ବର୍ଷ ରାଜ୍ୟରେ ଜଳାଶୟ ସ୍ତର ପୂର୍ବ ବର୍ଷ ତୁଳନାରେ 20% କମ୍ ରହିଛି। ମିଳିଥିବା ଏକ ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ରରେ ଜଳର ଅଭାବ କାରଣରୁ ରବି ଋତୁରେ ପିଆଜ ଅମଳ ହ୍ରାସ ପାଇବ। ହରଡ଼ ଓ ଆଖୁ ଉତ୍ପାଦନ ମଧ୍ୟ ପୂର୍ବରୁ ହ୍ରାସ ପାଇଛି। ଏହାପରେ ଗହମ ଓ ଚଣା ଫସଲ ମଧ୍ୟ ଏତେ ଭଲ ହୋଇନାହିଁ। ଅନ୍ୟପଟେ ପିଆଜର ମୂଲ୍ୟ ପୂର୍ବରୁ ତ ବଢ଼ିକରି ରହିଛି। ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ ଅନୁସାରେ ମୌସୁମୀ ଆସିବା ସମୟରେ ମହାରାଷ୍ଟ୍ରରେ ସ୍ୱାଭାବିକ ବର୍ଷା ହୋଇଥିଲା, କିନ୍ତୁ ରାଜ୍ୟର ମରାଠାୱାଡ଼ା, ମଧ୍ୟ ମହାରାଷ୍ଟ୍ର, ଉତ୍ତର ମହାରାଷ୍ଟ୍ର ପରି ବହୁ ଅଞ୍ଚଳରେ କମ୍ ବର୍ଷା ହୋଇଥିଲା। ଫଳରେ ଯେଉଁଠି କୃଷକ 5 ଏକରରେ ପିଆଜ ଲଗାଉଥିଲେ, ସେଠି ସେମାନେ ମାତ୍ର 2 ଏକରରେ ପିଆଜ ଲଗାଇଲେ। 1 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ରବି ଋତୁ ରହିଥାଏ। ପିଆଜ ଫସଲ କମ୍ ହୋଇଥିବାରୁ ଆଗାମୀ ବର୍ଷ ପିଆଜ ଯୋଗାଣ ପ୍ରଭାବିତ ହେବ। ଏବେ ତ ପିଆଜର ମୂଲ୍ୟ ଅଧିକ ରହିଛି। ଅକ୍ଟୋବରରେ ରୋଷେଇ ଘରର ଖୁଚୁରା ମୁଦ୍ରାସ୍ଫୀତ ବୃଦ୍ଧି ପାଇ 42%ରୁ ଅଧିକ ରହିଛି। ସେହିପରି ଉପଭୋକ୍ତା ଖାଦ୍ୟ ମୂଲ୍ୟ ସୂଚକାଙ୍କ ପୂର୍ବ ବର୍ଷ ତୁଳନାରେ ଚଳିତ ମାସରେ 6.6% ଉପରେ ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଚାଲାଣ କାଟି ପାରିବେନି କି ଫାଇନ୍ କରିପାରିବେନି ଟ୍ରାଫିକ୍ ଏଏସ୍ଆଇ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଗାଡ଼ି ଚାଳକଙ୍କ ଠାରୁ କୌଣସି ଚାଲାଣ କିମ୍ବା ଜରିମାନା ଆଦାୟ କରିପାରିବେନି ଟ୍ରାଫିକ୍ ଏଏସ୍ଆଇ। ଟ୍ରାଫିକ୍ ଏଏସ୍ଆଇଙ୍କ ଦ୍ୱାରା ଯେଉଁ ଇ ଚାଲାଣ ଓ ଜରିମାନା ଆଦାୟ ନିଷ୍ପତ୍ତି ହୋଇଥିଲା, ତାକୁ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ଏଏସ୍ଆଇ ମାନେ ମଧ୍ୟ ଜରିମାନା ଆଦାୟ ଓ ଇ ଚାଲାଣ କାଟିପାରିବେ। ଗତ ସେପ୍ଟେମ୍ବର 13ରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଏଭଳି ନିର୍ଦ୍ଦେଶନାମା ଜାରି କରିଥିଲା। ତେବେ ଗତ 2 ଦିନ ପୂର୍ବରୁ ଏହାକୁ ପ୍ରତ୍ୟାହାର କରାଯାଇଥିବା ଉଲ୍ଲେଖ କରି ରାଜ୍ୟର ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତ ଲର୍ଣ୍ଣିଂ ସେଣ୍ଟର, ବଢ଼ିବ ଦକ୍ଷତା, ମିଳିବ ସୁନାମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପଞ୍ଚାୟତିରାଜ ଆନୁଷ୍ଠାନିକ ଗୁଡ଼ିକ ହେଉଛି ଗାଁର ସରକାର। ଓଡ଼ିଶାର ବିକାଶରେ ଓଡ଼ିଶାର ପଞ୍ଚାୟତିରାଜ ଆନୁଷ୍ଠାନିକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସାରା ଦେଶକୁ ଓଡ଼ିଶା ଅନେକ କ୍ଷେତ୍ରରେ ମାର୍ଗଦର୍ଶନ କରୁଛି। ଏହାକୁ ଅଧିକ ସଂଗଠିତ କରିବା ସହ ପଞ୍ଚାୟତିରାଜ ବ୍ୟବସ୍ଥାର ରୂପାନ୍ତରଣ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପଞ୍ଚାୟତିରାଜ ବ୍ୟବସ୍ଥାରେ ରୂପାନ୍ତରଣ ସୁନିଶ୍ଚିତ ଲକ୍ଷ୍ୟରେ 5ଟି ଉପକ୍ରମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଟେକ୍ନୋଲୋଜିକ୍ ବୈଷୟିକ ଜ୍ଞାନକୌଶଳକୁ ପ୍ରୟୋଗ କରିବାକୁ ଯାଉଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30 ଜିଲ୍ଲାର 60ଟି ପଞ୍ଚାୟତରେ ପ୍ରୟୋଗାତ୍ମକ ଭାବରେ ଲର୍ଣ୍ଣିଂ ସେଣ୍ଟର ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଲର୍ଣ୍ଣିଂ ସେଣ୍ଟର ଏକ ଜ୍ଞାନ ସମ୍ବଳିତ କେନ୍ଦ୍ର ଭାବେ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କର ଦକ୍ଷତା ବୃଦ୍ଧିରେ ସହଯୋଗ କରିବ। ସେହିପରି ପଞ୍ଚାୟତଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତାର ଲକ୍ଷ୍ୟ ନେଇ ଲୋକାଲ ଚାମ୍ପିୟନ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରାଯିବ। ରାଜ୍ୟ ଗ୍ରାମ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ ପୂର୍ବକ ଏହି କାର୍ଯ୍ୟକ୍ରମର ପରିଚାଳନା କରାଯିବ। ଆସୁଛି ଲାଇଫାଇ, ବିନା ୱାଇଫାଇରେ ଚାଲିବ ଇଣ୍ଟରନେଟ୍। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ଘର ଭିତରେ ଲାଇଟ୍ ୱେଭ୍ ସାହାଯ୍ୟରେ ଡାଟା ଉପଲବ୍ଧ ହେବ। ଗ୍ରାହକଙ୍କ ଉପରେ ରେଡ଼ିଏସନର ପ୍ରଭାବ ଦୂର ହେବ। ଏହାଦ୍ୱାରା ଡାଟା ଓ ଇଣ୍ଟରନେଟ୍ ଉପରେ ନିର୍ଭର କରୁଥିବା କୋଟି କୋଟି ଲୋକ ନିଜେ ସୁରକ୍ଷିତ ରହିପାରିବେ। ଏଭଳି ଏକ ଗବେଷଣାରେ ଅପୂର୍ବ ସଫଳତା ଅର୍ଜନ କରିଛନ୍ତି ନବୋଦୟ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଜ୍ଞାନରଞ୍ଜନ ମିଶ୍ର। ଯଦ୍ୱାରା ଶରୀର ଉପରେ ୱେଭ୍ ରେଡ଼ିଏସନର କୁପ୍ରଭାବ ମଧ୍ୟ ପଡ଼ୁଛି। ଏଥିରୁ ରକ୍ଷା କରିବା ସହ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି ଜ୍ଞାନରଞ୍ଜନ। ବିଶ୍ୱସ୍ତରରେ ବିଭିନ୍ନ ଦେଶର ଛାତ୍ର ସମୂହଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଭିନ୍ନ ଭିନ୍ନ ପ୍ରକଳ୍ପର ପ୍ରତିଯୋଗିତା ଓ ଗବେଷଣା ପାଇଁ ଭାରତର ପ୍ରତିନିଧିତ୍ୱ କରି ଜ୍ଞାନରଞ୍ଜନଙ୍କୁ ନିକଟରେ ମିଳିଛି ପାଞ୍ଚଟି ଗୋଲ୍ଡ ମେଡାଲ। ଅନ୍ୟପଟେ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଆନ୍ତର୍ଜାତୀୟ ସଂସ୍ଥା। କୋଭିଡ ସମୟରେ ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିଲେ ଜ୍ଞାନରଞ୍ଜନ। ଘରେ ବସି ବସି କିଛି ପୁରୁଣା ଭଙ୍ଗାତୁଟା ସାମଗ୍ରୀ ବ୍ୟବହାର କରି ଏହା ଉପରେ ଆରମ୍ଭ କରିଥିଲେ ଗବେଷଣା। ନିରନ୍ତର ଭାବେ ଦୀର୍ଘ 2 ବର୍ଷ ଧରି ନିଜର ଅଧ୍ୟବସାୟ ଦ୍ୱାରା ସେ ଲାଇଫାଇ ଆବିଷ୍କାର କରିବାକୁ ସକ୍ଷମ ହୋଇଛନ୍ତି। ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦ୍ୱାରା ଏହାକୁ କାର୍ଯ୍ୟକ୍ଷମ କରିବା ସମ୍ଭବ କରିବାକୁ ସେ ନିଜର ଗବେଷଣା ଜାରି ରଖିଛନ୍ତି। 150 ଦେଶର ଛାତ୍ରଛାତ୍ରୀଙ୍କ ନେଇ ଗଠିତ ହୋଇଥିବା ଆନ୍ତର୍ଜାତୀୟ ସଂଗଠନର ମଧ୍ୟ ନେତୃତ୍ୱ ନେଇଛନ୍ତି ସେ। ନିଜର ଏଭଳି ଗବେଷଣାତ୍ମକ ଚିନ୍ତାଧାରା ପାଇଁ ବିଶ୍ୱର ବିଭିନ୍ନ ଦେଶରୁ ମଧ୍ୟ ତାଙ୍କ ନିକଟକୁ ଆସୁଛି ନିମନ୍ତ୍ରଣ। ତେବେ ସରକାରୀ ସହାୟତା ଏବଂ ସହଯୋଗ ମିଳିଲେ ଏହାକୁ ବ୍ୟାପକ ଭାବରେ ବ୍ୟବହାର କରାଯାଇ ଏହାର ସଦୁପଯୋଗ କରାଯାଇପାରିବ ବୋଲି କହିଛନ୍ତି ଜ୍ଞାନରଞ୍ଜନ। ଆଧୁନିକ ଯୁଗରେ ଇଣ୍ଟରନେଟକୁ ଆଧାର କରି ସାରା ବିଶ୍ୱରେ ବୈଜ୍ଞାନିକମାନେ ନୂଆ ନୂଆ ଉପକରଣମାନ ନିର୍ମାଣ କରିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଯାଜପୁରର ଜ୍ଞାନରଞ୍ଜନଙ୍କ ଲାଇଫାଇ ଭଳି ନେଟୱାର୍କ ସିଷ୍ଟମର ଆବିଷ୍କାର ଚିନ୍ତାଧାରା ବେଶ୍ ପ୍ରଶଂସନୀୟ।